रुको जरा, सबर करो।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରୀତିରଞ୍ଜନ ସର୍ଟସର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବେ ଭଲରେ ଥିବେ। ଆଉ ମୁଁ ଏବେ ଆସି ପହଞ୍ଚି ଯାଇଥିଲି। ଏଇଟା ହେଉଛି କିଟ୍ ଆମର କାନନ ବିହାର ଫେଜ୍ 2 ପାଖରେ। କାରଣ କାଲି ମୋର ଜଣେ ସାର୍, ସେ କାଲି ଆମର ଅଫିସରୁ ତାଙ୍କର ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଇଯିବାର ଅଛି। ସେଥିଲାଗି ତାଙ୍କୁ କିଛି ଗିଫ୍ଟ ଦେବା ପାଇଁ ତ ମୁଁ ଏବେ ଆସି ପହଞ୍ଚି ଯାଇଥିଲି ଏଇଠି। ମୋତେ କିଛି ଗିଫ୍ଟ ନେବା ପାଇଁ ତ ଥିଲା, ସେଥିଲାଗି ମୁଁ ଆସିକି ଏଇଠି ଆଜି ପହଞ୍ଚି ଯାଇଥିଲି। ଏ ଭିଡ଼ିଓଟା ବହୁତ ମଜାଦାର ହେବ। ଆଉ ମୁଁ କ'ଣ ଗିଫ୍ଟ ରହୁଛି, କ'ଣ ନେଉଛି, ସବୁ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିବି। ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ଆଉ ଏଣ୍ଡ ତକ ଦେଖିବେ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ବହୁତ ମଜାଦାର ଏଇ ଭିଡ଼ିଓଟା ହେବାକୁ ଯାଉଛି। ଜୟ ଜଗନ୍ନାଥ। ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଥିଲି। ଏଇଟା ଦେଖନ୍ତୁ ମେନ୍ ରୋଡ଼ କାନନ ବିହାର ଫେଜ୍ 2। ଆଉ ଆଗରେ ଆପଣଙ୍କର ପଡ଼ିବ କିଟ୍ ସ୍କୋୟାର, ପଛରେ ଏଇ ସାଇଡ଼୍ରେ ପଡ଼ିବ ଆମର ପଟିଆ ଟ୍ରାଫିକ୍। ଆଉ ମୁଁ ଏଇଠି ଅଛି ଆମର ଚାନ୍ଦି ଭଣ୍ଡାର। ମୁଁ ଏବେ ଆସି ପହଞ୍ଚି ଯାଇଥିଲି। ଆଉ ଏଇପଟେ ବି ଦେଖନ୍ତୁ, ଏପଟେ ଆଲେନ୍ ସଲି ଅଛି, ଶ୍ରୀଲେଦର ଅଛି, ଲୁଇସ୍ ଫିଲ୍, ବହୁତ ସାରା ଏପଟେ ଦୋକାନ ଅଛି। ମୁଁ ଏବେ ଏଇଠି ଆସି ପହଞ୍ଚି ଯାଇଥିଲି। ଏପଟେ ସବୁ ରହିଛି ତାଙ୍କର ଫୋର୍ ହ୍ୱିଲର୍ ପାର୍କିଂ, ଦେନ୍ ଆଗକୁ ରହିଛି ବାଇକ୍ ପାର୍କିଂ। ମୁଁ ଦେନ୍ ଗାଡ଼ି ଆଗରେ ରଖିଦେଇଥିଲି। ଚାଲନ୍ତୁ ଦେଖିବା କ'ଣ ନେବା। ବହୁତ ସାରା ଦୋକାନ ତ ଏଇଠି ଅଛି, ଯାହା ବି ଭଲ ଲାଗିବ ସେଇଟା ନେବା। ଆଉ ମୋ ସହିତ ଆଉ ମୋ ଦୁଇ ସାଙ୍ଗ ବି ଆସିଛନ୍ତି, ସେମାନେ ଭିତରେ ଯାଇକି ଦେଖୁଛନ୍ତି। ଆଉ ଭିତରେ କ୍ୟାମେରା ପରମିସନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ତାଙ୍କୁ ଫାଷ୍ଟ ପଚାରି ଦେଇଥିଲି। ସେଥିଲାଗି ମୁଁ ବାହାରେ ଅଛି, ଏବେ ଭିଡ଼ିଓ କରୁଛି। ଏଇଠି ମୁଁ ଗାଡ଼ି ରଖିଦେଇଛି। ଆଉ ସେମାନେ ଏପଟେ ବାଇକ୍ ସବୁ ପାର୍କିଂ ହେଇଛି, ଏପଟେ ଫୋର୍ ହ୍ୱିଲର୍ ପାର୍କିଂ ହେଇଛି। ଏଇଟା ଦେଖନ୍ତୁ ଜୋରିସ୍, ଗୋଟେ ବହୁତ ବଡ଼ ହୋଟେଲଟା ବି ଏଇଠି ଅଛି। ଆଉ ଏଇଟା ହେଉଛି ଦେଖନ୍ତୁ ଚାନ୍ଦି ଭଣ୍ଡାର, ଦେଖିପାରୁଥିବେ। ଆଉ ଏଇଠି ନାଉ ଗ୍ରୋସରୀ ଆଇଟମ୍ ବି ଗୋଟେ ବହୁତ ବଢ଼ିଆ ଅଛି। ଏଇଠି ମୋ ସାଙ୍ଗମାନେ ଦୁଇ ଜଣ ଯାଇଛନ୍ତି, ଭିତରୁ କିଛି ଜିନିଷ କିଣୁଛନ୍ତି, ମୁଁ ସେଥିଲାଗି ବାହାରେ ଅଛି। ଆଉ ତାପରେ ଦେଖିବା ସେ କ'ଣ ନେଇକି ଆସୁଛନ୍ତି, ଭଲ ଲାଗୁଛନ୍ତି କି ନା ନାହିଁ। ତ ମୋତେ ବି କେତେ ପ୍ରାଇସ୍ ଭିତରେ ଆଣୁଛନ୍ତି ଆଉ ଭଲ ଲାଗୁଛି କି ନା ନାହିଁ, କ'ଣ କ'ଣ ଆଇଟମ୍ ଅଛି ସବୁ ଦେଖିବା। କ'ଣ ଦୁଇ ଜଣ ଯାଇଥିଲେ ନେଇକି ଆସିଛନ୍ତି। କ'ଣ ଆଣିଲ?
ଆଣିଲୁ ଆମେ ରାଧାକୃଷ୍ଣଙ୍କ ମୂର୍ତ୍ତି।
କେତେ ପଡ଼ିଲା?
ପଡ଼ିଲା ଆମକୁ 1000।
1000। କେମିତି ସବୁ ଅଛି, କ'ଣ କ'ଣ ଆଇଟମ୍ ସବୁ ଅଛି, କଲେକ୍ସନ୍ ସବୁ କେମିତି କ'ଣ ଲାଗୁଛି?
ଗୁଡ଼ାଏ ଜିନିଷ ତ ଅଛି, ଭଲ ଲାଗିଲା, ବାକି ଆମର ଔକାତ ବାହାରେ ସବୁ କିଛି ଆଉ।
ରେଞ୍ଜ ବାହାରେ ପଳାଉଛି। ଦେଖିବା କ'ଣ ଆଣିଛ ଟିକେ।
ଏଇଖିଣା ଆଉ ଖୋଲି ହବନି।
ତା କ'ଣ ପ୍ୟାକିଂ କରିଦେଇଛ ନା କ'ଣ?
ଧର ତ।
ଦେଖିବା କ'ଣ ଆଣିଛନ୍ତି।
କଣ ଏସବୁ?
ଏଇଟା ସେମିତି ନୁହଁ, ଏଇଟା ଏମିତି କଲା ପରେ ସବୁ
ଏ ପ୍ୟାକିଂ ହେଇଛି। ରହିଲ।
ସେତିକି ବାହାର କର, ଆଉ ବେଶୀ ଆଣନି। ଶୋ ପିସ୍।
ୱାଓ, ସେ ଦୁଇ ଜଣ ଯାଇଥିଲେ ନେଇକି ଆସିଛନ୍ତି। ଏଇଟା ବହୁତ ବଢ଼ିଆ ହେଇଛି ଠାକୁରଙ୍କ ମୂର୍ତ୍ତି, ସାର୍ଙ୍କର ବି ଫେଭରାଇଟ୍ ଆଉ ତାଙ୍କୁ ବି ବହୁତ ଭଲ ଲାଗିବ। ଏଇଟା କେତେ ପଡ଼ିଲା?
1000।
1000। ବଢ଼ିଆ ଲାଗୁଛି,
1000 ତ ନାହିଁ, 965।
ବହୁତ ବଢ଼ିଆ ଅଛି।
ଧର ଧର।
ହାଇ ସାଙ୍ଗମାନେ, ଫାଇନାଲ୍ ତ ଆପଣ ଦେଖିପାରୁଥିବେ ଆମର ଜିନିଷ କିଣା ସରିଯାଇଛି। ଆଉ ସେ ଦୁଇ ଜଣ ଯାଇଥିଲେ, ଜିନିଷ କିଣିକି ନେଇକି ପଳେଇ ଆସିଥିଲେ। ଆଉ ମୁଁ ତ ବାହାରେ ଥିଲି। ଯାହା ହଉ, ପ୍ରାଇସ୍ ଅନୁସାରେ ବହୁତ ବଢ଼ିଆ ଜିନିଷ ମିଳିଗଲା ଆମକୁ, ବହୁତ ବଢ଼ିଆ ବି ଲାଗିଲା। ଆପଣମାନେ ନିଶ୍ଚିନ୍ତ ଯେବେ ଆସିବେ, ଆଉ ଏଇଟା ତ କାନନ ବିହାର ଫେଜ୍ 2ରେ ରହିଛି ଚାନ୍ଦି ଭଣ୍ଡାର, ଏଇଠୁ ଆପଣ କିଛି ଜିନିଷ ନେଇକି ଯାଇପାରିବେ। ଆଉ ଆମର ଏବେ ସରି। ହାଇ ସାଙ୍ଗମାନେ, ଫାଇନାଲି ଆପଣ ତ ଦେଖିଥିବେ ଗିଫ୍ଟ କିଣା ସରିଯାଇଥିଲା। ଆଉ ସେ ଦୁଇ କିଣା ପହଞ୍ଚି ଯାଇଥିଲୁ। ଚାନ୍ଦି ଭଣ୍ଡାର ପାଖରେ ଥିଲା ଗୋଟେ ଗୁପଚୁପ୍ ଦୋକାନ, ଭାଇ ଏଇଠି ଦେଇଥିଲେ ଗୁପଚୁପ୍। ଆଉ ବହୁତ ସାରା ବି କଷ୍ଟମର ତାଙ୍କର ଥିଲେ, ସେଥିପାଇଁ ଆମେ ଅର୍ଡ଼ର କରିଦେଇଥିଲୁ 3ଟା ପ୍ଲେଟ୍ ସ୍ପେଶାଲ ଦହିବାଲା ଗୁପଚୁପ୍। ଆଉ ସେ ବନଉଛନ୍ତି ଏବେ, ଆମକୁ ଦେବେ। ଦେନ୍ ନେକ୍ସଟ ତାପରେ ଦେଖିବା, ଖାଇବା କେମିତି କ'ଣ ଲାଗୁଛି, ଟେଷ୍ଟ କେମିତି କ'ଣ ହେଇଛି। ଚାଲନ୍ତୁ। ଭାଇ ତ ବନଉଛନ୍ତି, ବହୁତ ସାରା କଷ୍ଟମର ଅଛନ୍ତି, ଆପଣମାନେ ଜାଣିପାରୁଥିବେ ଭିଡ଼ିଓରୁ ଦେଖିକି। ଆଉ ଗୁପଚୁପ୍ ଏଇଠି କେମିତି ତାର ଟେଷ୍ଟ ଥିବ। ଆଉ ସେ ସାଙ୍ଗମାନେ, ଫାଇନାଲି ଏବେ ଭାଇ ଅଲଗା କଷ୍ଟମରକୁ ଦେଇସାରିକି ଆମର ଏବେ ବନଉଛନ୍ତି 3ଟା ପ୍ଲେଟ୍। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଦେଉଛନ୍ତି, କ'ଣ କ'ଣ ସବୁ ପକାଉଛନ୍ତି। ସବୁ ତ ରେଡ଼ି ହେଇକି ଅଛି ମସଲା, ବାସ୍ ଖାଲି ଦେବେ। ତିନିଟା ପ୍ଲେଟ୍ ଆମର ଥୁଆ ହେଇଛି, ଷ୍ଟାର୍ଟ ବି ହେଇଗଲାଣି। ଏବେ ଦେଖିବା। ଭାଇ, ଟିକେ ବାଦାମ ଫାଦାମ ଦେବ। ଚାଲିଛି। ଆଉ ଭାଇ ବହୁତ ସାରା ଗୁପଚୁପ୍ ଏବେ ବନେଇଲେଣି, ପ୍ଲେଟ୍ରେ ଦେଲେଣି, ବହୁତ ସୁନ୍ଦର ଭାବରେ ରଖୁଛନ୍ତି। ଦେଖିବା ଆଉ ସବୁ କ'ଣ କ'ଣ ତା ଦେହରେ ଆଡ଼୍ କରୁଛନ୍ତି। ଆମର ମଗା ହେଇଥିଲା ସ୍ପେଶାଲ ଦହି ଗୁପଚୁପ୍। ତମେ କାଟିପାରିବ ଏମିତି? ହାତଟାକୁ କାଟି ଥୋଇ ଦେଇଥିବ। ଦେଖିବା ଆଉ କ'ଣ କ'ଣ ପକାଉଛନ୍ତି। ପିଆଜ ପତ୍ର, ଧନିଆ ପତ୍ର, ଆଉ ଏଇଟା ମିକ୍ସ ହେଲା ପିଆଜ ଧନିଆ ପତ୍ର। ଦେନ୍ ନେକ୍ସଟ ସବୁ ପଡ଼ିବ ପ୍ଲେଟ୍ରେ। ଫାର୍ଷ୍ଟ ସେଉ ପକେଇଲେ। ଭାଇ ବନାଉଛନ୍ତି ବହୁତ ୟୁନିକ୍ ଷ୍ଟାଇଲ୍ର। ଦେଖିବା, ଟେଷ୍ଟ ତ ଭଲ ଲାଗିବ ଯାହା ଜଣାପଡ଼ୁଛି। ମସଲା ଯାହା ବି ସବୁ ଦିଆହେଇଛି, ଦେଖିବା କେମିତି କ'ଣ ଲାଗୁଛି। ଟ୍ରାଏ କଲେ ଜଣାପଡ଼ିବ, ଟେଷ୍ଟ କଲେ କେମିତି ଅଛି ଟେଷ୍ଟ। ନା, ବର୍ଷା ପକାଇନି, ଏ ଗଛ ପାଣି ପଡ଼ୁଛି ଟିକେ ଟିକେ। ଭାଇ, ଗୋଟାରେ ସସ୍ ଦେବନି? ଦହି ଅଧିକା ଦେବ। ମୁଁ ସସ୍ ଦରକାର। ଆଉ ପିଆଜ ଟିକେ ଦେବ ଏଥିରେ ଅଧିକା। ହଁ, ବାଦାମ ପକାଅ। ତମର ବାଦାମ। ଏଇଟା କି ମସଲା?
ଏଟା ବିଟ୍ ଲୁଣ, ବ୍ଲାକ୍ ସଲ୍ଟ।
ବ୍ଲାକ୍ ସଲ୍ଟ। ଆଉ ସେଇଟା?
ଏଟା ଜିରା ଗୁଣ୍ଡ, ଜିରା ଧନିଆ ପାଉଡର।
ହୁଁ।
ଏଟା ୱିଦାଉଟ୍ ସସ୍।
Thank you. ଦେଖିବା ଏଇଟା କେମିତି ଲାଗୁଛି। ଫାଇନାଲି ଆମର ଗୁପଚୁପ୍ ଆସିଯାଇଛି। ଆମେ ତିନି ଜଣ ଏବେ ଟେଷ୍ଟ କରିବୁ, ଦେଖିବା କେମିତି ଲାଗୁଛି। ଫାଷ୍ଟ ତମେ ଖାଅ, ଦେଖିବା କେମିତି ଲାଗୁଛି। ଖଟା ପାଣି, ଖଟା ପାଣି ଗୋଟେ ୟୁନିକ୍ ଷ୍ଟାଇଲ୍ର ଭାଇ ବନାଉଛନ୍ତି, ଆମକୁ ତ ଦେଇନଥିଲେ। ଯିଏ ସବୁ ମସଲା ତାର ପକେଇକିନା ବନା ହେଉଛି। ଦେଖିବା କପ୍ରେ କେମିତି କପ୍ ହେଇକି ବନା ହେଉଛି। ଆଉ ଦେଖନ୍ତୁ। ଦେଖନ୍ତୁ, ଲେମ୍ବୁ ଚିପୁଡ଼ିକି ଲାଗୁଛି, ବଢ଼ିଆ ହେଇଛି। ଦେଖିବା, ମୁଁ ବି ଟ୍ରାଏ କରେ। ସେମାନେ ତ କହିଦେଲେ ତାଙ୍କୁ ଭଲ ଲାଗୁଛି, ମୋତେ କେମିତି ଲାଗୁଛି ଜଣାପଡ଼ିବ। ଚାଲନ୍ତୁ। ଫାଇନାଲି ଭାଇ, ଗୁପଚୁପ୍ ଏତେ ଟେଷ୍ଟ ଥିଲା ଯେ ଅନବିଲିଭେବଲ୍, ଆପଣ ବିଶ୍ୱାସ କରିବେନି। ବହୁତ ମଜା ଲାଗିଲା। ଆଉ ପାଣିଟା ଭାଇ ଏତେ ୟୁନିକ୍ ଷ୍ଟାଇଲ୍ରେ ବନାଉଛନ୍ତି, ବହୁତ ପ୍ରକାର ଲେମ୍ବୁ ଫେମ୍ବୁ, ନିଜେ ହ୍ୟାଣ୍ଡମେଡ଼୍ ସବୁ ମସଲା ନିଜେ ତିଆରି ହେଲାଣି ଆପଣଙ୍କର?
25 ବର୍ଷର ଏକ୍ସପିରିଏନ୍ସ।
25 ବର୍ଷର ଏକ୍ସପିରିଏନ୍ସ। ଆପଣମାନେ ନିଶ୍ଚିନ୍ତ ଭାବେ ଥରେ କେବେ ଆସିଲେ ଟ୍ରାଏ କରିବେ। ବହୁତ ଲୋକେସନ୍ ହେଉଛି ଶ୍ରୀଲେଦର ଫ୍ରଣ୍ଟରେ ଭାଇଙ୍କର ଏଇ ଦୋକାନଟି ଛୋଟ। ଆପଣମାନେ ନିଶ୍ଚିନ୍ତ ଥରେ ଆସିବେ ଆଉ ଟ୍ରାଏ କରିବେ। ଆଉ ଚାଲନ୍ତୁ, ଏବେ ତ ଗୁପଚୁପ୍ ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗିଲା। ଆଉ ଏବେ ମୁଁ ବାହାରି ଯିବି ରୁମ୍କୁ। Thank you, tata, bye bye. Next ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।